48 ଘଣ୍ଟା ମଧ୍ୟ ଅପେକ୍ଷା କଲେ ନାହିଁ, ତାକୁ ସେ ଗଣମାଧ୍ୟମକୁ ପ୍ରକାଶ କରିବା ପାଇଁ ଦେଇଦେଲେ। ଅର୍ଥାତ୍ 14 ତାରିଖର ବିଶାଳ ସମାବେଶର ମାତ୍ର 4 ଦିନ ପୂର୍ବରୁ ଏହି ଚିଠିଟିକୁ ପ୍ରକାଶ କରିବା ପାଇଁ ଗଣମାଧ୍ୟମକୁ ଦିଆଗଲା। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ଦଳକୁ ଗଢ଼ିବା ପାଇଁ, ଯୋଡ଼ିବା ପାଇଁ ନା ବିଗାଡ଼ିବା ପାଇଁ ଏହା ଅଭିପ୍ରେତ ଥିଲା, ଏଇଟା ଯେ କେହି କହିଦେଇପାରିବେ। ଏଇ ଚିଠିଟି ଏମିତି ଏକ ସମୟରେ ଲେଖାଗଲା ଯେତେବେଳେ କି ରାଜ୍ୟରେ ଧାନକୁ ନେଇକି ଚାଷୀମାନଙ୍କୁ ନାହିଁ ନଥିବା ସଙ୍କଟର ସାମ୍ନା କରିବା ପାଇଁ ପଡ଼ୁଛି। କେନ୍ଦ୍ର ସରକାର 2369 ଟଙ୍କା ଦେଉଛନ୍ତି, ପୂର୍ବରୁ 2300 ଟଙ୍କା ଦେଉଥିଲେ। ରାଜ୍ୟର ଭାଗ 800 ଟଙ୍କା। ତେଣୁ ଚାଷୀମାନେ 69 ଟଙ୍କା ଅଧିକ ପାଇବେ ବୋଲି ଆଶା ବାନ୍ଧି ବସିଥିଲେ, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ଠାରୁ ସେଇ 69 ଟଙ୍କା ନେଇଯିବା ପାଇଁ ଉଦ୍ୟତ। ଟୋକନ ନାହିଁ, ଧାନ ପଡ଼ି ରହିଛି, ମଣ୍ଡିରେ ଘୋର ଅବ୍ୟବସ୍ଥା, ରାଜରାସ୍ତାରେ ଚାଷୀ। 19 ତାରିଖ ଦିନ ବନ୍ଦ ପାଳନ ହେବାକୁ ଯାଉଛି ସମ୍ବଲପୁର। ଏହାକୁ ନେଇ ଗଣମାଧ୍ୟମ ମଧ୍ୟ ଯେତିକି ଚିନ୍ତିତ ହେବା କଥା ସମ୍ଭବତଃ ସେତିକି ନୁହଁ ମନେ ହେଲା, କାହିଁକି ମୋକିମଙ୍କ ଚିଠିକୁ ଅଗ୍ରାଧିକାର ଦିଆଗଲା। ଖାଲି ସେତିକି ନୁହଁ, ରାଜରାସ୍ତାରେ ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଆନ୍ଦୋଳନରତ, ସେତେବେଳେ ପିଛିଲା ତାରିଖରୁ ବିଧାୟକମାନଙ୍କର ବେତନ ବୃଦ୍ଧି କରିଦିଆଗଲା। ପିଛିଲା ତାରିଖରୁ ବୃଦ୍ଧି କରିବାରେ ଅସୁବିଧା ନାହିଁ, କିନ୍ତୁ ଦେଶରେ ରାଜ୍ୟକୁ ଏକ ନମ୍ବର ନ କରି ସମଗ୍ର ଦେଶରେ ଏକ ନମ୍ବର ଭତ୍ତା ପ୍ରଦାନ କରିବାରେ ଅଡ଼ୁଆ ରହିଛି, ଏବଂ ସେଇଟା ପୁଣି ପିଛିଲା ତାରିଖରୁ 1.5 ବର୍ଷ ପୂର୍ବରୁ। ଏହା ଆମ ପାଇଁ ମୁଖ୍ୟ ପ୍ରସଙ୍ଗ ନୁହେଁ, ଆମ ପାଇଁ ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିଗଲା। ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିବାରେ ଅସୁବିଧା ନାହିଁ, ସେଥିରେ ଅନେକ କିଛି ଏମିତି ବିଭ୍ରାନ୍ତିକର ତଥ୍ୟ ରହିଛି, ସେଇ ଚିଠିରେ ଏମିତି ଅନେକ ଭୁଲ ଅବତାରଣା ରହିଛି, ସେଇ ଚିଠିରେ ଏମିତି ଅନେକ ଭୁଲ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ବା ଶାସକ ଦଳ ବିଜେପିର ଭୁଲ ବ୍ୟାଖ୍ୟାନକୁ ଅନୁକରଣ କରିବା ପାଇଁ ଏମିତି ଚେଷ୍ଟା କରାଯାଇଛି, ଯାହାର ଉତ୍ତର ଦେବା ଆମେ ଆବଶ୍ୟକ ମନେ କଲୁ। ଏଇଥିପାଇଁ ଉତ୍ତର ଦେଉନଥିଲୁ, ଏଇଥିପାଇଁ ପିସିସି ସଭାପତି ଉତ୍ତର ଦେଉନଥିଲେ। ସେ 7 ଦିନ ପୂର୍ବରୁ 14 ତାରିଖର ରାଲିକୁ ସଫଳ କରିବା ପାଇଁ ଦିଲ୍ଲୀ ଯାଇଥିଲେ। ଅର୍ଜୁନଙ୍କର ମାଛର ଆଖି ଭଳି ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ ଥିଲା କେମିତି ଓଡ଼ିଶାରୁ ହଜାର ହଜାର ନେତା ଏବଂ କର୍ମୀ ଯାଇ ସମ୍ବିଧାନ ବଞ୍ଚାଅ, ଭୋଟ ଚୋର ଗାଦି ଛାଡ଼ ଏଇ ଆନ୍ଦୋଳନରେ ଯାଇ ସାମିଲ ହେବେ। ତେଣୁକରି ଏହାକୁ ଅଣଦେଖା କରାଯାଇଥିଲା। କିନ୍ତୁ ଯେତେବେଳେ ଦେଖାଗଲା ବିଜେପି ସୃଷ୍ଟ ବ୍ୟାଖ୍ୟାନକୁ ଗଣମାଧ୍ୟମମାନେ ମଧ୍ୟ ଅନୁକରଣ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ବାଧ୍ୟ ହେଇ ଆଜି 14 ତାରିଖର ର୍ୟାଲି ଶେଷ ହେବା ପରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟବାସୀଙ୍କ ମନରେ ପୂରେଇ ଦିଆଯାଇଥିବା ଭୁଲ ଧାରଣା ଗୁଡ଼ିକୁ ଦୂର କରିବା ଉଚିତ ମଣିଲୁ। ପ୍ରଥମ କଥା ହେଲା, ସେ ଯାହା ଯାହା ଅଭିଯୋଗ କରିଛନ୍ତି ସେ ଅଭିଯୋଗ ନିରାଧାର ଅଟେ। ସେ ପ୍ରଥମ ଥର ପାଇଁ ଏମିତି କରିନାହାନ୍ତି, 14 ଦିନରେ ଦ୍ୱିତୀୟ ଥର ପାଇଁ କରିଛନ୍ତି। ବିଭୀଷଣ ପ୍ରସଙ୍ଗରେ ତାଙ୍କୁ ଶ୍ରୀଯୁକ୍ତ ଭକ୍ତ ଦାସ କେବେ ବି ଆକ୍ଷେପ କରିନାହାନ୍ତି ବ୍ୟକ୍ତିଗତ ଭାବରେ। ବିମାନ ବନ୍ଦରରୁ ନୂଆପଡ଼ା ନିର୍ବାଚନ ପରେ ଓହ୍ଲେଇଲେ, ସାମ୍ବାଦିକମାନେ ପ୍ରଶ୍ନ କଲେ ଆପଣଙ୍କ ଦଳରେ ବିଭୀଷଣ ଅଛନ୍ତି କି? ହସି ହସି ଉତ୍ତର ଦେଇଥିଲେ, କେଉଁ ଦଳରେ ବିଭୀଷଣ ନଥାନ୍ତି, ଯଦି ଆମ ଦଳରେ ଅଛନ୍ତି ଆମେ ଖୋଜିବୁ। ଗୋଟିଏ ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶ ପାଇଲା ଦୁଇ ଜଣଙ୍କ ନାଁରେ ଭକ୍ତ ଦାସ ବିଭୀଷଣ କହିଛନ୍ତି ବୋଲି। ତାର ସତ୍ୟତା ଯାଞ୍ଚ ନ କରି ସେ ଶୃଙ୍ଖଳାଗତ କମିଟିକୁ ଚିଠି ଲେଖିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଚିଠିକୁ ଗଣମାଧ୍ୟମକୁ ହସ୍ତାନ୍ତର କଲେ। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ସେ କେଉଁ କେଉଁ ଅଭିଯୋଗ କରିଛନ୍ତି, ଚିଠିଟିକୁ ଯଦି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଥାନ୍ତେ ତାହେଲେ ଯେଉଁ ବ୍ୟାଖ୍ୟାନକୁ ନେଇକି ଗୁରୁତ୍ୱ ଦିଆଗଲା, ଯେଉଁ ବ୍ୟାଖ୍ୟାନ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଆରୋପ କରାଗଲା, ହୁଏତ ସେଇ ବ୍ୟାଖ୍ୟାନକୁ ଅଧିକ ଗୁରୁତ୍ୱ ଦିଆଯାଇ ନଥାନ୍ତା। ଭକ୍ତ ଦାସ ଅଡ଼ୁଆରେ ବୋଲି ଗୋଟିଏ ବ୍ୟାଖ୍ୟାନକୁ 90 ଭାଗ ଗୁରୁତ୍ୱ ଦିଆଗଲା।